କେତେବେଳେ ଅଛି କୁହନ୍ତୁ? ଆପଣ ଗାଇଡଲାଇନ୍ କେତେବେଳେ ଅଛି କହୁନାହାନ୍ତି, କୁହନ୍ତୁ।
ମୁଁ ଲାଇନ୍ରେ ଥିଲି ଆଜ୍ଞା, ନାଇଁ ବୋଲି ବାହୁଡ଼ା ଯାଇଥିଲି।
ସାର୍, ଆପଣ ବିଜୟ ରକ୍ଷାର ପରିଚୟ, ବିଜୟ ହେବାର ଲକ୍ଷ୍ୟ ରଖିଛନ୍ତି କି?
ଦେଖନ୍ତୁ ଆଜ୍ଞା, ନିର୍ବାଚନରେ କେବେ ହେଲେ କୌଣସି ପ୍ରାର୍ଥୀ ନା ଜୟ ହୁଏ ନା ପରାଜୟ ହୁଏ। ନିର୍ବାଚନରେ ପ୍ରାର୍ଥୀର ହାର ଜିତ ହୁଏନି, ନିର୍ବାଚନରେ ଜନସାଧାରଣଙ୍କର ହାର ଜିତ ହୁଏ। ପବ୍ଲିକ ଯଦି ଗୋଟେ ଯୋଗ୍ୟ ପ୍ରାର୍ଥୀକୁ ଭୋଟ ଦେବେ, ତାହେଲେ ସେଇଟା ପବ୍ଲିକର ଜୟ। ପବ୍ଲିକ ଯଦି ଗୋଟେ ଅଯୋଗ୍ୟ ଅପାରଗକୁ ବିପୁଳ ପରିମାଣରେ ଭୋଟ ଦେବେ, ସେଇଟା ପବ୍ଲିକର ପରାଜୟ। ତ ପ୍ରାର୍ଥୀ ନା ଜୟ ହୁଏ ନା ପରାଜୟ ହୁଏ। ମୋର ସମାଜ ସାଙ୍ଗେ ଫରକ ପଡ଼ୁନି, ମୁଁ ଜିତିବି କି ହାରିବି, ମୋର କାମ ଯେମିତି ଚାଲିଛି ସେମିତି ଚାଲିଥିବ।
ଆପଣ ହ୍ୟୁମାନ୍ ରାଇଟ୍ସର ଡାଇରେକ୍ଟର ଅଛନ୍ତି, ତଥାପି ରାଜନୈତିକ ଓହ୍ଲାଇବାର କାରଣ କ'ଣ?
ଦେଖନ୍ତୁ, ମୁଁ ଯେଉଁ ପଦବୀରେ ଅଛି ତା ତୁଳନାରେ MLA ପଦବୀ ବହୁତ ଛୋଟ, ସେଇଟା ଆପଣ ବି ଜାଣିଛନ୍ତି ଭଲ ଭାବେ। ମୁଁ ଆସିବାର ଏକମାତ୍ର କାରଣ, ଆମର ଏ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆମର ବହୁତ ଦକ୍ଷ ନେତାମାନେ ଅଛନ୍ତି, କିନ୍ତୁ ସେମାନଙ୍କୁ ସ୍କୋପ୍ ମିଳୁନି। ଆମର ବିଶିଷ୍ଟ ପାର୍ଟିମାନେ ଏ ବାହାର ନିର୍ବାଚନ ମଣ୍ଡଳୀର ନେତାମାନଙ୍କୁ ଟିକେଟ୍ ଦେଉଛନ୍ତି। ଯେତେ ସବୁ ବିଶିଷ୍ଟ ପାର୍ଟିର ନେତା ସବୁ କିଏ କେଉଁ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ଏଇଠୁ ନୁହନ୍ତି ସେମାନେ। ତେଣୁ ମୁଁ ବାଧ୍ୟ ହୋଇକରି ମୁଁ ନମିନେସନ୍ ଫାଇଲ୍ କଲି।
ବିଗତ ଦିନରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ବିପକ୍ଷରେ ଠିଆ ହେଇଥିଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ନବୀନ ପଟ୍ଟନାୟକ ଅପୋଜିଟ୍ରେ ମୁଁ ଇଲେକ୍ସନ୍ ଯେତେବେଳେ ଲଢ଼ିଥିଲି, ପ୍ରାୟ ମୁଁ ଖାଲି 1000 ଟଙ୍କା ଖର୍ଚ୍ଚ କରିଥିଲି ମୋ ଇଲେକ୍ସନରେ, ମୋତେ ପ୍ରାୟ 1000ଟା ଭୋଟ୍ ଆସିଥିଲା। ଆଉ ବର୍ତ୍ତମାନ ମୁଁ 70,000 ଖର୍ଚ୍ଚ କରିଛି, ଆଶା ରଖୁଛି 70,000 ଭୋଟ୍ ଆସିବ।
ଆଉ ଆଗାମୀ ଦିନ ପାଇଁ କ'ଣ କହିବେ ଜନସାଧାରଣଙ୍କୁ?
ଆଗାମୀ ଦିନ କିଛି ନାହିଁ, ମୁଁ ହାରିଲେ ଜିତିଲେ କିଛି ଫରକ ପଡ଼ୁନି। ମୁଁ ଯାହା କିଛି ମୋର 7ଟା ପଏଣ୍ଟ ମୁଁ ରଖିଛି, 7ଟା ସମସ୍ୟାର ସମାଧାନ କରିବି ମୋ ନିର୍ବାଚନ ମଣ୍ଡଳୀର। ମୁଁ ଜିତିଲେ ବି କରିବି, ହାରିଲେ ବି କରିବି। ଯଦି ଜିତିଲେ ବି ପାୱାରକୁ ଆସିବି, ହାରିଲେ ବି ପାୱାରକୁ ଆସିବି। ଜିତିଲେ ସରକାରୀ ପାୱାରକୁ ଆସିବି, ହାରିଲେ will ପାୱାରକୁ ଆସିବି, ମାନେ ଇଚ୍ଛା ଶକ୍ତି। ମୋ ଇଚ୍ଛା ଶକ୍ତି ବଳରେ ମୁଁ କରିବି ହିଁ କରିବି, ଯାହା ଚାହିଁଛି ତାହା କରିବି।
ଧନ୍ୟବାଦ।